ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୁଏତ ଆପଣଙ୍କ ଗୁରୁଜନମାନେ ଆପଣଙ୍କୁ କହିଥିବେ ଯେ ଏହି ସଂସାର ଦୁଃଖର ଗନ୍ତାଘର, ଦୁଃଖର ମୂଳ, ଆଉ ଈଶ୍ୱର ଭକ୍ତି ସେହି ଦୁଃଖଠାରୁ ଦୂରେଇବାର ଏକମାତ୍ର ମାର୍ଗ। କିନ୍ତୁ ଭାବନ୍ତୁ, ଯଦି ଏହି ସଂସାର ଦୁଃଖର ସାଗର ହୋଇଥାନ୍ତା, ତେବେ କ'ଣ ନିୟତି ଆପଣଙ୍କୁ ଏଠାରେ ଜନ୍ମ ନେବାକୁ ଦେଇଥାନ୍ତା? କ'ଣ ଈଶ୍ୱର ଏଠାରେ ଅବତାର ନେଇଥାନ୍ତେ? ଯେବେ ସମସ୍ୟା ଉପରେ ଆମର ଆୟତ୍ତ ନଥାଏ, ଆମେ ଆରୋପ ଲଗାଇଥାଉ ଏହି ସଂସାର ଉପରେ, ଏଠାକାର ଲୋକଙ୍କ ଉପରେ। ଭାବନ୍ତି ଯେ କାଳେ ମୁଁ ଏଠାକୁ ଆସି ହିଁ ନଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଜଣେ କୃଷକ ନିଜ ଉଜୁଡ଼ା ଜମିକୁ ଯାଇଥାଏ ଆଉ ନିଜ ପରିଶ୍ରମରେ ତାହାକୁ ଶସ୍ୟ ଶ୍ୟାମଳା କ୍ଷେତରେ ପରିଣତ କରିଥାଏ। ଜଣେ ଦରଜି, ଯାହା ପାଖକୁ ସାମାନ୍ୟ କିଛି କପଡ଼ା ଆସେ, ନିଜ ପରିଶ୍ରମରେ ତାହାକୁ ଏକ ସୁନ୍ଦର ବସ୍ତ୍ରରେ ପରିବର୍ତ୍ତିତ କରିଥାଏ। ସେହିପରି ଆପଣ ମଧ୍ୟ ପରିଶ୍ରମ କରନ୍ତୁ। ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେ ଆପଣ କେଉଁ ସଂସାରକୁ ଆସିଛନ୍ତି, ନା ଏହା ମହତ୍ତ୍ୱପୂର୍ଣ୍ଣ ଯେ ଆପଣ ଏ ସଂସାରକୁ କେମିତି ଆସିଛନ୍ତି। ଯଦି କିଛି ମହତ୍ତ୍ୱପୂର୍ଣ୍ଣ ଥାଏ, ତେବେ ତାହା ଏହା ଯେ ଯେବେ ଆପଣ ଏ ସଂସାରରୁ ଯିବେ, ତେବେ ଆପଣ ଏହି ସଂସାରକୁ କେମିତି ଛାଡ଼ିକି ଯିବେ। ତେବେ ଏହା ଭାବିକି ବଞ୍ଚନ୍ତୁ ଯେ ଯାହା ଆଜି କାହା ପାଇଁ ନର୍କ, ତାକୁ କାଲି କାହା ପାଇଁ ସ୍ୱର୍ଗ କରିକି ଯିବେ। ଦେଖିବେ, ଆପଣଙ୍କ ଜୀବନ ଆଉ ଆପଣଙ୍କ ସଂସାର ଦୁହେଁ ଧନ୍ୟ ହୋଇଯିବେ। ଦେଖିବେ, ମନ ପ୍ରସନ୍ନ ହୋଇ କହିବ, ରାଧେ ରାଧେ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।